ଇଏ ଖାଉଛି ଦିନକୁ 4000 ଟଙ୍କାର ଖାଇବା, 4 କୋଟି ଟଙ୍କାର ଇଏ ହେଲା ବୁଲ୍। କେଡ଼େ ବଡ଼ ହେଇଛି, ହାତୀକି କାଟିବ ଇଏ।
ହାଇ ଫିସ୍।
ବହୁତ ବଡ଼ ବଡ଼ ହେଇଛନ୍ତି, ବହୁତ ବଡ଼ ବଡ଼।
ଫିସ୍।
ମାନେ ଆକ୍ୱାରିୟମର ସାଇଜ୍ ହେଉଛି ମିନିମମ୍ ବୋଧେ 4 ଫୁଟରେ 3 ଫୁଟ କି 3 ଫୁଟରେ, ହଁ ହେଇଥିବ, ସେତିକି ବଡ଼ ବଡ଼। ଇଏ ଗୋଟେ ଶୋଇଛି।
ରାମପୁରୀ ମେଣ୍ଢା ଇଏ।
ରାମପୁରୀ ମେଣ୍ଢା, ଭୟଙ୍କର ଭୟଙ୍କର ରୁମ କିନ୍ତୁ ହେଇଛି ନା।
ତା ରୁମ ଦେଖ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ଆଜି ଆସି ପହଞ୍ଚି ଯାଇଛି କେଉଁଠି, ଆମର ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026। ପଛପଟୁ ବୁଲେଇକି ଦେଖାଉଛି, ଦେଖନ୍ତୁ। ଏଇଠି ଆମେ ଆସି ଛିଡ଼ା ହେଇଛୁ ବର୍ତ୍ତମାନ, ମଝାମଝି ତ ନୁହଁ କହିହେବନି, ଗୋଟେ ସାଇଡ଼୍ରେ। ଏଇପଟରେ ଏଇ ତାର ହୋର୍ଡ଼ିଂଟା। ଆଉ ଯିବା ଭିତରକୁ, ବୁଲାବୁଲି କରିବା, ଭିତରେ ବୁଲାବୁଲି କରି କ'ଣ କ'ଣ ଅଛି ଦେଖିବା, ଏକ୍ସପ୍ଲୋର କରିବା। ଆଉ ଚାଲ। ଏଣ୍ଟ୍ରାନ୍ସ ଗେଟ୍ର ଲୁକ୍ଟା କିଛି ଏମିତିଆ କରିଛନ୍ତି।
ମତ୍ସ୍ୟ ପ୍ରାଣୀ ମହୋତ୍ସବ।
କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ସବୁ, ଆଉ ଲବଷ୍ଟର ଫବଷ୍ଟର ସବୁ କରିଛନ୍ତି।
ସେପଟେ ହେଇ ଗାଈ ଦେଖିବା, ଗାଈ, ଛେଳି।
ଗେଟ୍ଟା ପୁରା ବଡ଼ କରି କରିଛନ୍ତି। ସେ ଛୁଆଟା ସେ କୁକୁଡ଼ା ଉପରେ ଠିଆ ହେଇପାରିଲାନି। ବଢ଼ିଆ ସେଲ୍ଫି ପଏଣ୍ଟ ଆଉ ମସ୍ତ ହେଇଛି।
आओ मुर्गा पास, मुर्गा के पास आओ। ये मुर्गा यहाँ पे आओ, यहाँ पे आओ छोटू, यहाँ आओ।
ଏଇଠି ଦେଖନ୍ତୁ, ଏଇଟା ଗୋଟେ ମତ୍ସ୍ୟ ପ୍ରାଣୀ ସମାବେଶର ଗୋଟେ ସ୍ୟାଣ୍ଡ ଆର୍ଟଟା ତିଆରି ହେଇଛି। କେତେ ବଢ଼ିଆ ସେ ତିଆରି ହେଇଛି, ମସ୍ତ ଦେଖାଯାଉଛି ପୁରା। ସବୁ ଅଛନ୍ତି, କୁକୁଡ଼ା, ମାଛ, ଗାଈ, ଛେଳି, ବତକ ସବୁ ଅଛନ୍ତି।
ସାଙ୍ଗମାନେ, ଏଇଠି ଯେଉଁ ଭ୍ୟାରିଆଣ୍ଟଟି ଆପଣ ଦେଖୁଛନ୍ତି, ଛୋଟିଆ ଛୋଟିଆ ଗାଈ ବନ୍ଧା ହେଇଛନ୍ତି, ବହୁତ ଛୋଟ ଛୋଟ, ମାନେ ଆଦିବାସୀ ଭ୍ୟାରିଆଣ୍ଟର। ଏଗୁଡ଼ା ପ୍ରାୟ ସବୁ ଆମର ଯେଉଁ ଆନ୍ଧ୍ରା ସାଇଡ଼୍ରେ ପ୍ରାୟ ସବୁ ଏବେ ସବୁ ରଖିଲେଣି। ଆନ୍ଧ୍ରା ଆମର ଯେଉଁଟା କୁହାଯାଉଛି ତେଲେଙ୍ଗାନା ଫେଲେଙ୍ଗାନା ଆଡ଼େ ୟାର ବହୁଳ ପରିମାଣରେ ଚାଷ କରାହେଉଛି। ଏଇ ଛୋଟ ଛୋଟ ଗାଈମାନେ ସବୁ ବହୁତ ଶୀଘ୍ର ବଢ଼ିବେ ଏବଂ ଏମାନେ ବି କ୍ଷୀର ଦେଇପାରିବେ। ଆଉ ଏମାନେ ବହୁତ ଛୋଟ, ବେଶୀ ବଡ଼ ହେବେନି, ଛୋଟ ଛୋଟ ହିଁ ହେବେ। ଆଉ ବଢ଼ିଆ ଦେଖନ୍ତୁ ଛୁଆମାନେ ତାଙ୍କ। ଭାଇ, ଏଇଠି ଗୋଟେ ଷଣ୍ଢ ଦେଖ, ପାଖରେ ଯାଇ ତାକୁ ଦେଖିବାର ଅଛି। ଆଉ ଏଇ ଯେଉଁ ଷଣ୍ଢଟି ସାଙ୍ଗମାନେ, ଇଏ ହେଉଛି କାଙ୍ଗ୍ରା ଜାତୀୟ ଷଣ୍ଢ, ଯେଉଁଟା ଆସିଛି ଆମର ବ୍ରହ୍ମପୁରରୁ। ଏହା ଭୟଙ୍କର ଶିଙ୍ଗ ଦେଖିପାରୁଥିବେ, ଉଠେଇ ଫୋପାଡ଼ିବ ମାନେ ଆଉ ବଞ୍ଚିବା କଷ୍ଟ। ଦେଖନ୍ତୁ ଲୋକମାନେ ତାକୁ କେମିତି ଚିଟିଂ, ମାନେ ଚିଟିଂ କରୁଛନ୍ତି ତା ସାଙ୍ଗରେ, କେମିତି କରୁଛନ୍ତି ଦେଖନ୍ତୁ। ସେ କିନ୍ତୁ ମୁଣ୍ଡ ହଲଉନି, କିନ୍ତୁ ହଲେଇ ଦେବ ମାନେ କେହି ରହିବେନି, ଛାଡ଼ିକି ପଳେଇବେ। ଏ ଦେଖୁଛନ୍ତି କେତେ ଡେଞ୍ଜର ଦେଖାଯାଉଛି, ପୁରା ଭୟଙ୍କର। ଆଉ ଏତେ ବଡ଼ ଷଣ୍ଢ ପୁରା ବାନ୍ଧିକି ରଖାହେଇଛି, ବଢ଼ିଆ। ଏବେ ସାଙ୍ଗମାନେ ସେଠୁ ଷଣ୍ଢ ଦେଖି ସାରିଲା ପରେ ଆମେ ଯିବା ଭିତରକୁ ଯିବା, ଏଠି ଦେଖିବା କ'ଣ କ'ଣ ସବୁ ଅଛି। ଆଉ ୟା ଭିତରେ ଲାଗୁଛି ଆକ୍ୱାରିୟମ୍ ଫାକ୍ୱାରିୟମ୍ ଥାଇପାରେ, ଭିତରକୁ ତ ସେୟା ଦେଖାହେଲାଣି। ଚାଲନ୍ତୁ ଯିବା, ଦେଖିବା ଆକ୍ୱାରିୟମ୍ ଭିତରେ ସବୁ କ'ଣ କ'ଣ ଅଛି। ଏ କେଡ଼େ ବଡ଼ ଚିଙ୍ଗୁଡ଼ି, ଢୋଗା ଢୋଗା ଚିଙ୍ଗୁଡ଼ି ନା।
ବଢ଼ିଆ ଚିଙ୍ଗୁଡ଼ି ସବୁ।
ସାଙ୍ଗମାନେ, କଡ଼କନାଥ କୁକୁଡ଼ା ହେଇ ଇଏ ପୁରା ଟୋଟାଲ କଳା, ୟା ବ୍ଲଡ଼ ମଧ୍ୟ ବୋଧେ କଳା ବାହାରିବ ମତେ ଲାଗୁଛି। ତା ଥଣ୍ଟ, ତା ଇଏ ସବୁ କଳା।
କେତେ ଅଛନ୍ତି?
ସେ ପୋଜ୍ ଦେଉଛି, କ୍ୟାମେରା ଦେଇକି ପୋଜ୍ ଦେଉଛି। ଆଉ ଅନେକ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ବି ଅଛନ୍ତି, ଦେଖାଉନି। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା, କଳା ଦେଖାଯାଉଛି କିନ୍ତୁ ଗର୍ଜିୟସ୍, ବଢ଼ିଆ ଦେଖାଯାଉଛି।
ବଡ଼ଟେ।
ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବଣ କୁକୁଡ଼ା। ପ୍ରାୟ ସବୁ ଗାଁ ମାନଙ୍କରେ ଦେଖିଥିବେ। ୟାର ଟିକେ ଛୋଟ ଛୋଟ ଦେଖାଯାଏ, କିନ୍ତୁ ବହୁତ ବଡ଼ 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 ବଣ କୁକୁଡ଼ା। ଇଏ ହେଉଛି ବତକ, ବଢ଼ିଆ ବତକଟେ।
ଆଉ ଇଏ ହେଉଛି ଗ୍ରେ କଲର୍ର, ମାନେ ଧଳା ବତକ। ତା ପାଖରେ ଦେଖୁଥିବେ, ଏଇଟା ହେଉଛି ଧଳା ବତକ। ଏମାନେ ସବୁ ପୋଜ୍ ଦେଉଛନ୍ତି ଦେଖିକି ପୁରା କ୍ୟାମେରା। ଆଉ ବଢ଼ିଆ ସୁନ୍ଦର ସୁନ୍ଦର ବତକ ସବୁ। ଆଉ ୟା ଆଗରେ ସବୁ କ'ଣ ଅଛି ଦେଖିବା, ଚାଲନ୍ତୁ ଆଗକୁ ବଢ଼ିଆ ଦେଖିବା। ଆଗରେ ଏଇ ଯେଉଁ ସାଙ୍ଗମାନେ ଦେଖୁଥିବେ, ଏଇ ଯେଉଁ ଚଢ଼େଇଟା, ମୁଁ ତ ୟାର ଠିକ୍ସେ ବି ନାଁଟା ଜାଣିନି। ଉପରେ ଠେକୁଆ, ତଳେ ଚଢ଼େଇଟା କ'ଣ ଜଣା ପଡ଼ୁନି, ଦେଖାଯାଉଛି କିନ୍ତୁ କୁକୁଡ଼ା ଭଳିଆ। ଆଉ ଏଇଟା ଦେଖନ୍ତୁ, ଆମର ଦେଶୀ ଗଞ୍ଜା, ହେଭି ପୁରା ଦେଖାଯାଉଛି, ଦେଖୁଛନ୍ତି, ଖତରନାକ ଗଞ୍ଜା, କେମିତି ସବୁ ମୁଣ୍ଡ ଟେକି ଠିଆ ହେଇଛି।
ପରେ ତାହା ଟ୍ୟାଙ୍କର ଯୋଗେ ପ୍ରକ୍ରିୟାକରଣ ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଦୁଗ୍ଧ କାରଖାନାକୁ ଯାଇଥାଏ। 12ଟି ଆଧୁନିକ ଦୁଗ୍ଧ କାରଖାନା ସହ ଓମଫେଡ ଦୈନିକ 9 ଲକ୍ଷ ଲିଟରରୁ ଅଧିକ।
ଏଇଟା ପୁରା ମାନେ କ୍ଷୀର ପୁରା ଏଠୁ କେଉଁଠୁ ଗାଈଙ୍କ ପାଖରୁ ପୁରା ଓମଫେଡ଼ ପୁରା ଟୋଟାଲ୍ ଆଉଟଲେଟ୍ ପର୍ଯ୍ୟନ୍ତ ପୁରା ଭିୟୁଟା। ଆଉ ଏମିତି ଆଉ ସମବାୟ ସମିତି କ୍ଷୀର କଲେକ୍ସନ୍ କରିବେ, ଦୁଗ୍ଧ ଶୀତଳୀକରଣ ଭଣ୍ଡାର ରହିବ, ତାପରେ ଫର୍ମେଣ୍ଟେସନ୍ ହେଇକି ଯିବ, ଏକାଥରେ ବାହାରିବ ଯାହା ଯାହା। ଆଉ ଏପଟରେ ହେଇଗଲା ତାଙ୍କର ଗାଈଙ୍କ ପାଖରୁ କ୍ଷୀର ଯିବ, ଗାଈ ସବୁ ବନ୍ଧା ହେଇଛନ୍ତି, କ୍ଷୀର ଉଠିଯିବ। ଆଉ ହଁ, ବଢ଼ିଆ ହେଇଛି। ମଝିରେ ମଝିରେ ଗୋଟେ ଗୋଟେ ଏଇଭଳିଆ ହେଇଛି ଜିନିଷ। ଆଉ ମଝିରେ ମଝିରେ ଗୋଟେ ଗୋଟେ ବକେଟ୍ ଭିତରେ ଅଣ୍ଡା, ଟୋକା ଟୋକା ଅଣ୍ଡା ହେଇଛି। 4 କୋଟି ଟଙ୍କାର ମଇଁଷି।
ଏ ମଇଁଷି ସାଙ୍ଗମାନେ ଡେଲି ଖାଉଛି 4000 ଟଙ୍କାର ଖାଇବା, ଆଉ ବର୍ଷକୁ ଇନକମ୍ କରୁଛି 1.5 କୋଟି। ଏମିତି ସବୁ ଇଏରେ ଯେଉଁ ପ୍ରୋଗ୍ରାମ ସବୁ ଯାଏ ଆଉ ତା ଇନକମ୍ ତା ମାଲିକ କହୁଥିଲେ। ଆଉ
ଭାଇ, ଗୋଟେ ମେସିନ୍ ଦେଖାହେଲା, ପନିର ବାହାରିବ ୟା ଦେହରୁ, କ୍ଷୀର ଢଳା ହେବ, ପନିର ବାହାରିବ ପିସ୍ ପିସ୍ ହେଇକି। ଏଇଥିରୁ କ'ଣ ଏମିତି କ'ଣ ପ୍ରୋସେସ୍ ଥିବ ୟା ଭିତରେ, ଆଉ କଟିକି ବାହାରିବ। ଆଉ ଇଏ ଗୋଟେ ମେସିନ୍ ହେଇ, ଏଇଟା ସବୁ ମେସିନାରୀ ଗୁଡ଼ାକ। ଆଉ ଖତରନାକ ଜିନିଷ। କେତେ ପ୍ରକାର ମେସିନ୍ ସବୁ ଅଛି।
ଅଟୋମେଟିକ୍ ଗୋଲାପ ଜାମୁନ ବାହାରିବ ଏଥିରୁ। ମାନେ ଆଧିରେ କ୍ଷୀର ଢଳା ହବ, ଆଧିରେ ଡାଇରେକ୍ଟ
ରସଗୋଲା ଏମିତି ଏମିତି ବୁଲି ବୁଲି ବାହାରିବ।
ଗୋଲାପ ଜାମୁନ ହେଇକି ବାହାରିବ ନା?
ଗୋଲାପଜାମୁନ ବାହାରିବ, ଗୋଲାପଜାମୁନ ବାହାରିବ, ତମେ ଖାଇବ।
ଗୋଲାପ ଜାମୁନ ବାହାରିବ, ଆମେ ନେଇକି ଆମ ଦୋକାନରେ ବିକ୍ରି କରିବୁ।
ହଁ ସାଙ୍ଗମାନେ, ପୋଲଟ୍ରି ଫାର୍ମରେ ଦେଖନ୍ତୁ, ମାନେ ଫ୍ୟାନ୍ ଗୋଟେ ଗୋଟେ ଦେଖୁଛନ୍ତି ନା, କେଡ଼େ କେଡ଼େ ବଡ଼, ଅନ୍ଦାଜ କରନ୍ତୁ, ମୁଁ ଦୂରକୁ ପଳାଉଛି, ଦେଖନ୍ତୁ କେଡ଼େ କେଡ଼େ ବଡ଼ ଫ୍ୟାନ୍। ମାନେ ଏଗୁଡ଼ା ସବୁ ଫାର୍ମରେ ଏସବୁ ଆଧୁନିକୀକରଣ ହିସାବରେ ସବୁ କରାହେଉଛି, ଆଉ ଅଧିକା ଅଧିକା ହ୍ୟୁଜ୍ ଆମାଉଣ୍ଟର ବାହାର କରିବେ ପ୍ରଡ଼କ୍ସନ୍, ଆଉ କିନ୍ତୁ କୁକୁଡ଼ାମାନେ ଭଲ ରହିବେ। ଆଉ ଏଡ଼ିକି ଏଡ଼ିକି ବଡ଼ ଫ୍ୟାନ୍ ଲାଗିବ, ଭୟଙ୍କର ସାଇଜ୍ ରହିଛି।
ଏବେ ମେସିନାରୀ ସବୁ ଦେଖା ସରିଲା ପରେ ଏବେ ଆମେ ଆସିଗଲୁ ଗୋଟେ ଆମର ଓପନ୍ ମାନେ ପୋଖରୀ, ମାନେ ଗୋଟେ ମାନେ ଟାଇପ୍ର ଗୋଟେ କରାହେଇଥିଲା, ଗୋଟେ ପଣ୍ଡ ଟାଇପ୍ର, ଯେଉଁଠିକି ବିଭିନ୍ନ ପ୍ରକାର ମାଛଠୁ ଆରମ୍ଭ କରିକି କଙ୍କଡ଼ା, ଚିଙ୍ଗୁଡ଼ି ସବୁ ପ୍ରକାର ମାନେ ତାଙ୍କର ଗୋଟେ ଡିସପ୍ଲେ କରେଇଥିଲେ। ଏବେ ଦେଖନ୍ତୁ, ଆମେ ଆସିଗଲୁ ଗୋଟେ ମାଛ ଡିସପ୍ଲେ ପାଖକୁ, କେମିତି ପହଁରୁଛନ୍ତି ମାଛ ଗୁଡ଼ାକ। ଗୋଟେ ଓପନ୍ ମାନେ ପୋଖରୀ ଟାଇପ୍ର ଗୋଟେ କରିଛନ୍ତି ସେମାନେ। ବଢ଼ିଆ ଏ ଜିନିଷଟା, ବଢ଼ିଆ ଦେଖାଯାଉଛି। ବନେଇଲେ ତାଙ୍କର ବହୁତ କଷ୍ଟ ହେଇଥିବ ଏଇଟା ବନେଇବା ପାଇଁ, ବହୁତ ଟାଇମ୍ ବି ଲାଗିଥିବ। ବାକି ଏ ତିନି ଜଣ କିଏ ଠିଆ ହେଇଛନ୍ତି ମୋତେ ଜଣା ନାହିଁ। ଆଉ ବାକି ଏମାନେ ସବୁ ଠିଆ ହେଇକି ଦେଖନ୍ତୁ କେମିତି ପୋଜ୍ ଦେଇଛନ୍ତି। ଆଉ ଦେଖିବା ଭିତରେ ସବୁ କ'ଣ କ'ଣ ଆହୁରି ଅଛି। ଏଇଠି ତ ସବୁ ଦେଖୁଥିବେ, ମାଛ ସବୁ ବୁଲୁଛନ୍ତି। ଆଉ ଏଇ ତ ସବୁ ରୋହି, ଭାକୁର, ଏଇ ସବୁ ମାଛ ସବୁ ଛଡ଼ା ହେଇଛି। ଜଷ୍ଟ ମାନେ ଗୋଟେ ଓପନ୍ ପୋଖରୀରେ କେମିତି ନର୍ମାଲ୍ ଚାଷ କରାହୁଏ, ସେଇଟା ସେମାନେ ଡିସପ୍ଲେ କରେଇଛନ୍ତି। ଆଉ ଏ ପୁଅଟି ପୁରା ଖୁସି ଦେଖିକି ସେଟାକୁ। ବାକି ଚାଲନ୍ତୁ ଆଉ ଟିକେ ଆଗ ଯାଇ ଦେଖିବା ଆଉ କ'ଣ କ'ଣ ଅଛି। ଆଗକୁ ଟିକେ ବଢ଼ିଆ। ମୋତେ ଲାଗୁଛି ଏପଟରେ ପ୍ରୋଗ୍ରାମ୍ ଯାହା ମାନେ ଯେଉଁ ଟାଇପ୍ର ପ୍ରୋଗ୍ରାମ୍ କରେଇଥିଲେ, ସେପଟ ପୋଖରୀର ପ୍ରୋଗ୍ରାମ୍ ବି ପାଖାପାଖି ସେଇ ଟାଇପ୍ର, କିନ୍ତୁ ଏଠି ଟିକେ ଅଲଗା ପ୍ରକାର କ'ଣ କରାହେଇଛି। ଏଇଟା ମାନେ ସୋପାନ ପଦ୍ଧତିରେ କେମିତି ପାଣିର ରିଜର୍ଭରରେ ବି କେମିତି ଚାଷ କରିହେବ, ସେଟାକୁ ବି ସେମାନେ ଦର୍ଶେଇଛନ୍ତି। ଏଇଠି ଦେଖନ୍ତୁ, ପାଣି ଉପର ପଟରୁ ପୁରା ଯାଇକି କେମିତି ସବୁ ଯାଉଛି, ତଳୁ ତଳୁ ଯାଉଛି, କିନ୍ତୁ ସେଇ ପାଣି ସେଇ କୁଣ୍ଡରୁ ପୁଣି ଉପରକୁ ଆସୁଛି। ଏଇ ଟାଇପ୍ର ଏଇ ଜିନିଷଟା କରାହେଇଛି, ବଢ଼ିଆ ଜିନିଷଟା। ବାକି ଦେଖନ୍ତୁ, ଏଇଠି ସବୁ କେମିତି ପାଣି ତଳୁ ତଳ ତଳୁ ତଳ ସୋପାନ ପଦ୍ଧତିରେ ଯାଉଛି। ସୋପାନ ପଦ୍ଧତିରେ ଚାଷ ଆପଣ ଦେଖିଥିଲେ, ଏଠି ମାଛ ଚାଷ ବି ହେଉଛି। ବାକି ଦେଖିବା ଆଉ ଟିକେ ଆଗକୁ ଯାଇ କ'ଣ ଅଛି। ଇଏ ଦେଖନ୍ତୁ, ଇଏ ହେଇଗଲା ଆମର କଙ୍କଡ଼ା ଚାଷ। କଙ୍କଡ଼ା ନର୍ମାଲ୍ ତ ଚାଷ କରାଯାଏ ଆପଣଙ୍କର ଟିକେ ଲୁଣି ପାଣିରେ ଚାଷ କରାଯାଏ, କିନ୍ତୁ ଏଇଟା ମାନେ ହୁଏତ ଏଥିରେ ଟିକେ ସେମିତି କିଛି ମିଶାଇ ଥାଇପାରନ୍ତି, କିନ୍ତୁ କଙ୍କଡ଼ା ଗୁଡ଼ା ବଢ଼ିଆ ପହଁରୁଛନ୍ତି। କିଛି କଙ୍କଡ଼ା ବି ତା ଭିତରେ ମରିଗଲେଣି, କିନ୍ତୁ ଯେତିକି କଙ୍କଡ଼ା ଅଛନ୍ତି ବି ପୁରା ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, ସାଇଡ଼୍ରେ ଲାଇଟିଂ କରାହେଇଛି। ଏଇଟା ସନ୍ଧ୍ୟା ଟାଇମ୍ରେ ଲାଇଟିଂ ବି ହେବ ଏଠି। ଲାଇଟିଂ କରେଇ ପୁରା ଦେଖେଇବେ। ଆଉ ଏପଟଟା ଯେଉଁଟା ଦେଖୁଛନ୍ତି, ଏଟା ଗୋଟେ ବଢ଼ିଆ ଜିନିଷ। ମୁଁ ବି ଏଇଟା ମୋ ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଇଟା କ'ଣ ନା ସାମୁଦ୍ରିକ ଶୈବାଳରେ କେମିତି ଚିଙ୍ଗୁଡ଼ି ଚାଷ କରାହୁଏ।
ସେ ଯେଉଁ ପାଣି ଭିତରେ ଚିଙ୍ଗୁଡ଼ି ଗୁଡ଼ାକ ଆପଣ ଦେଖିପାରୁଥିବେ କି ନାହିଁ ମୋତେ ଲାଗୁନି, କିନ୍ତୁ ବହୁତ ଭିତରେ ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା ଛୋଟିଆ ଛୋଟିଆ ଦେଖାଯାଉଛନ୍ତି। ଏପଟେ କଙ୍କଡ଼ା ଗୁଡ଼ା କିନ୍ତୁ ପୁରା ଫୁଲ୍ ଭିଜିବୁଲ୍ ପୁରା ଦେଖାଯାଉଛନ୍ତି। ଆଉ ଭିତରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ କଙ୍କଡ଼ା ଗୁଡ଼ା କେମିତି ସବୁ ଗୋଡ଼ ହଲଉଛନ୍ତି, ପହଁରୁଛନ୍ତି। ତାଙ୍କର ପୁରା ଗୋଟେ ଗୋଷ୍ଠୀ ଏଠି ଲାଗିଛନ୍ତି ଆସିକି। ଆଉ ଏଇ ଦେଖନ୍ତୁ ଚିଙ୍ଗୁଡ଼ି ବି ଗୋଟେ ଗୋଟେ ଆପଣ ଦେଖୁଥିବେ। ଏବେ ଦେଖନ୍ତୁ ଚିଙ୍ଗୁଡ଼ି ଗୁଡ଼ା ଗୋଟେ ଗୋଟେ ଉପରକୁ ଆସିଲେଣି। ଏଇ ଯେଉଁ
ନା।
ଇଏ ଗୋଟେ ପ୍ରକାର ମାଛ ଚାଷ ଏଠି କ'ଣ ପଞ୍ଜୁରୀରେ ମାଛ ଚାଷ ଲେଖା ହେଇଛି। ମାଛ ବି ସବୁ ପହଁରୁଛନ୍ତି, ଛୋଟ ବଡ଼ ସବୁ ପହଁରୁଛନ୍ତି ତଳେ। ଭଲ ଲାଗୁଛି। ହାଁ, ବଢ଼ିଆ। ଗୁହାଳ ଭିତରେ ଗାଈ ବନ୍ଧା ହେଇଛନ୍ତି। ସେ କୋଉ ରେଟ୍ରେ ମୁତିଲାଣି ଦେଖନ୍ତୁ ସେ ଗାଈ। ଏଇ ବୋବେଲା ବଢ଼ିଆ। କୋଉ ଜାତିର ଗାଈ କିରେ? ହରିୟାଣା ଗାଈ ହେଇଥିବ ଆଉ
କେଡ଼େ ବଡ଼
ନା। ମଇଁଷି ମଇଁଷି ଭେଁସ, ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଭେଁସ।
ମଇଁଷି।
ମୁରା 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 ବଫାଲୋ ହରିୟାଣା।
ହରିୟାଣାର
ଏସବୁ।
ଜଙ୍ଗଲ ଜାତୀୟ ଜର୍ସି ଗାଈ।
ହୁଁ, ଏଠି ବି ଶୋଇଛନ୍ତି। ତା ଛୁଆ ସବୁ ଶୋଇଛନ୍ତି। ଏ ମା ସେ ଛୁଆ ଏକା ଭଳିଆ।
ମା ଯେମିତି ଛୁଆ ସେମିତି। ନା
ବନା ବନାବେ। ଓଇ, ସେ ପୋଜ ଦେଲାଣି।
ନା ଦେଖ, ବଢିଆ। ସେ ତା ନିଜ ମୁହଁ ଦେଖିପାରୁଛି ନା ସେପଟେ।
ଆସ। ବଢିଆ। ତା କାନ ଗୁଡ଼ା କେମିତି ହେଇଥିଲୁ ତ? ହାଁ, ତା କାନ ଗୁଡ଼ା କେମିତି ହେଇଛନ୍ତି ତ?
କି ପୋଜ ଦେଇକି ସେ ରହିଛି ଦେଖ।
ହଁ ବା, ବଢିଆ ହେଇଛି।
ନମ୍ବା କାନ।
ୟାର ଦେଖିଲ,
ଏ ହେଲା ମାନେ ଗୋଟେ ଛେଳିର ବ୍ରିଡ୍, ଗୋଟେ ରାଜସ୍ଥାନ ବ୍ରିଡ୍ ଅଛି। ରାଜସ୍ଥାନର ନାଁ ହେଲା ତୋତାପୁରୀ।
ସେପଟେ
ତ ଆଙ୍କର ନର୍ମାଲ ଛେଳିରୁ ଇଏ ଛେଳିରୁ ଏତିକି ତଫାତ ଅଛି। ଆଙ୍କ ଫେସ୍ଟା ମାନେ ଶୁଆ ବଢ଼ିଆ, ଶୁଆ ଥଣ୍ଟିଆ ପଞ୍ଚ ଅଛି। ତାଙ୍କର କାନ ଲେନ୍ଥ ଦେଖନ୍ତୁ ଆଉ ତାଙ୍କର ଛିଡ଼ା ହେବା ଷ୍ଟାଇଲଟା ଦେଖନ୍ତୁ କେମିତି ଅଛି।
ତ ନର୍ମାଲ ଛେଳିଠୁ ବହୁତ ବଢ଼ିଆ ଦେଖାଯାଉଛି। ୟାକୁ ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ତ ଆପଣ ଆକୁ ମେଣ୍ଟେନ୍ କରିବା କ'ଣ କ'ଣ ସବୁ କରୁଛନ୍ତି ଆଉ କେତେ ଟଙ୍କାର
ବଢିଆ ସେ ଶୋଇଛି।
ଏବେ ଆଙ୍କର ପ୍ରାଇସ୍ ଅଛି 90,000। ସେପଟେ ଆମର।
ଇଏ ଗୋଟେ ଶୋଇଛି।
ରାମପୁରୀ ମେଣ୍ଢା ଇଏ।
ରାମପୁରୀ ମେଣ୍ଢା।
ହଁ, ତା ରୁମ ଦେଖ,
ଭୟଙ୍କର ଭୟଙ୍କର ରୁମ କିନ୍ତୁ ହେଇଛି ନା ପୁରା। ୟାକୁ ଶୀତ ଫିତ ସାଙ୍ଗମାନେ, ୟାକୁ ଶୀତ ଟୋଟାଲ ହଉନଥିବ।
ଟୋଟାଲି ହବନି। ଯୋଉ ରେଟ୍ରେ ତ ତା ଦେହରେ ଲୋମ, ଆଉ ଶୀତ କୋଉଠି ହବ?
ମାନେ ଅଲଗା ପ୍ରକାର, ମାନେ ତା ରୁମ ଦେଖନ୍ତୁ ପୁରା, ମାନେ ଗୋଟେ ଲେୟାର ନୁହଁ, ତିନି ଚାରି ଲେୟାର ବୋଧେ ତା ଦେହରୁ ରୁମ ବାହାରିଛି।
ତକିଆ ଦିଆଯାଇଛି ଏମାନଙ୍କୁ ଶୋଇବା ପାଇଁ।
ହଁ ରେ, ତକିଆ ବ୍ୟବସ୍ଥା ବି, ଆରାମ ପୁରା। ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଦେଖନ୍ତୁ, ଗୋଟେ ଶୋଇଛି। ଇଏ କ'ଣ ମୁଁ ବି ଜାଣିପାରୁନି। ଗୋଟେ ଅଧା ଗାଈ ଭଳିଆ ଦେଖାଯାଉଛି, କେଡ଼େ ଗୋଟେ ହେଇଛି, ଭୟଙ୍କର। ତା ଶିଙ୍ଗଟା ଦେଖୁଛନ୍ତି କେଡ଼େ ବଡ଼ ହେଇଛି। ଆଉ ସବୁଠୁ ସୁଖଦ ପ୍ରାଣୀ ହେଇ ଶୋଇଛନ୍ତି ସବୁ ଦେଖନ୍ତୁ ଏଇଠି।
କଳା ପିକ୍, କଳା ପିକ୍।
ହ୍ୱାଇଟ୍ ପିକ୍ ସବୁ ଶୋଇଛନ୍ତି, ମାନେ ହଲୁନାହାନ୍ତି ଧୋଲୁନାହାନ୍ତି, ତାଙ୍କୁ ନିଦ ମାନେ ଅଲଗା ପ୍ରକାର।
ହୁଁ, ବଢିଆ ନିଦରେ ଶୋଇଛନ୍ତି।
ସେ ସେପଟେ ସେପଟେ ଦିଟା, ଏପଟେ ଦିଟା ସବୁ ଶୋଇଛନ୍ତି ୟା ଭିତରେ। ସାଙ୍ଗମାନେ, ପିଲାବେଳେ ଆମେ ପଢ଼ିଥିଲୁ ଗିର୍ ଜାତୀୟ ଗାଈ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗିର୍ ଜାତୀୟ ଗାଈ ଲେଖା ହେଇଛି, ଗୁଜୁରାଟର। ଆଉ ୟାର ମାନେ ଦୈନିକ 5ରୁ 6 ଲିଟର କ୍ଷୀର ଇଏ ବି ଦେବ ଗୋଟେ ଥରରେ।
ହେବି। ଆଉ ବାକି ଏଇଟା ସବୁଠୁ ଅଧିକା କ୍ଷୀର ଦେଉଥିବା ଗାଈ ହେଉଛି ଏଇଟା, ସାହିୱାଲ ଜାତିର ଗାଈ। ପର ଡେ 6ରୁ 8 ଲିଟର କ୍ଷୀର ଇଏ ବି ଦେବ। ବଢ଼ିଆ ହେଇଛି।
ତା ଶିଙ୍ଗ ନାହିଁ।
କିନ୍ତୁ ଖାଇବା ସର୍ଟେଜ ହେଇଗଲାଣି ମାମା।
ତା ଶିଙ୍ଗ ନାହିଁ ଦେଖ ଟୋଟାଲି।
ଆଉ ଶିଙ୍ଗ ଟୋଟାଲ ନାହିଁ।
ଶିଙ୍ଗ ନାହିଁ, ତା ବାଛୁରୀ।
ତା ଛୁଆ ହେଇଛି, ବାଛୁରୀ ଛୋଟିଆ ଅଛି ଗୋଟେ ସେଇଠି। ମା ଛୁଆ ଦୁଇ ଜଣ ଆସିଛନ୍ତି ଶୋରେ। ଆଉ ଭାଇ, ଇଏ ଗୋଟେ ଅଛି ହେଇଛି ସେଇ ଇନ୍ଦୋର ଜାତିର, ଆମର କ'ଣ 15 କୁଇଣ୍ଟାଲ ଓଜନ। ଆଉ ଇଏ ବି ହେଉଛି 5 କୋଟି, 5 କୋଟି ବାଲା ଷଣ୍ଢ।
ମାତ୍ର 15 କୁଇଣ୍ଟାଲ, ମାତ୍ର 5 ବର୍ଷ ବଞ୍ଚିବ, କିନ୍ତୁ 5 କୋଟି ଟଙ୍କା।
ଜବର ହେଇଛି।
ଆଁ?
ଜବର ହେଇଛି।
ହଁ, ଚୁପଚାପ ହେଇ ଶୋଇଛି।
ହଁ, ଚିତଳ ମାଛ ଦେଖିବ ବା। ଏଇ ଦେଖ, ଚିତଳ ମାଛ ଏଇଠି ଥିବ। ଏଇଟା ହେଉଛି ଚିତଳ ମାଛ ହେଲା, ଦେଖ।
ନଈ ଭାକୁରର ଏତିକି ବଡ଼ ବଡ଼ ନାହିଁ, 5-6 କିଲିଆ କାତି ଛାଡୁଛି ଆଉ।
ଦେଖୁଛ? 4 ବର୍ଷ ହବ ମାଛର ବୟସ ହେଉଛି 4 ବର୍ଷ। ହଁ,
କେଡେ ବଡ।
ବଡ଼ ହେଇଛି, ଦେଖିଲ,
ତା ହାଡ଼ ଭାରି ଷ୍ଟ୍ରଙ୍ଗ।
ବହୁତ ଷ୍ଟ୍ରଙ୍ଗ। ଇଏ ହାଡ଼ରୁ ବି ମେଡ଼ିସିନ ତିଆରି ହୁଏ।
ତା ଲାଞ୍ଜ ନାହିଁ, ବଡି ସହିତ ଲାଞ୍ଜ ପୁରା ଇଏ।
ବୈଶିଙ୍ଗା ମୟୂରଭଞ୍ଜରୁ ଅଣା ହେଇଛି ଏଇଟା। ଆଉ ତାଙ୍କର ଗୋଟେ ଯେଉଁଟା ଆମର ଯାଆଁଳ ଉତ୍ପାଦନ କେନ୍ଦ୍ର, ସେଇଠୁ ଅଣା ହେଇଛି। ତା ଆଖି ବଡି ହିସାବରେ ତା ମୁଣ୍ଡ କେଡ଼ିକି, ତା ବଡି କେଡ଼େ ବଡ଼। ଇଏ ଗୋଟେ କଳା ମଇଁଷି ଭଳିଆ ଦେଖାଯାଉଛି, କେଡ଼େ ବଡ଼ ବାପ। ଗ୍ରାସ୍ କାର୍ପ, ମିରିକାଲଟା, ମିରିକାଲଟା ହେଇଛି। ଚାଲ, ବହୁତ ବଡ଼ ବଡ଼ ହେଇଛନ୍ତି, ବହୁତ ବଡ଼ ବଡ଼ ଫିସ୍। ମାନେ ଆଙ୍କର ଆକ୍ୱାରିୟମର ସାଇଜ୍ ହେଉଛି ମିନିମମ୍ ବୋଧେ 4 ଫୁଟରେ 3 ଫୁଟ କି 3 ଫୁଟରେ, ହଁ ହେଇଥିବ, ସେତିକି ବଡ଼ ବଡ଼ ହେଇଥିବ। ଇଏ ତାର ଅଧା ଅଧା ହେଉଛନ୍ତି, ବିରାଟ ବିରାଟ। ଏଇଟା ହେଉଛି ଭାକୁର। ଆରେ, ଗୋଟା କେତେ କେଜି ହେବ କିରେ? 10 କିଲୋ
ଲେଖା ହେଇଯିବ 10।
ବାପ। ଭାଇ, ଇଏ ଖାଉଛି ଦିନକୁ 4000 ଟଙ୍କାର ଖାଇବା, 4 କୋଟି ଟଙ୍କାର ଇଏ ହେଲା ବୁଲ୍। କେଡ଼େ ବଡ଼ ହେଇଛି, ହାତୀକି କାଟିବ ଇଏ। ବିରାଟ।